ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ସିମୁଳିଆ ବିଜେପି ପକ୍ଷରୁ ବ୍ଲକ ଘେରାଉ ପ୍ରତିବାଦ ସଭା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ବିଭିନ୍ନ ଦାବି ନେଇ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଦିବା 11 ଘଟିକା ସମୟରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମାର୍କଣା ସ୍ଥିତ ବାସଭବନ ନିକଟରୁ ବିଜେପି କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ମାର୍କଣା ଛକ, ମେଡିକାଲ ଛକ ଦେଇ ଷ୍ଟେସନ ବଜାର ପରିକ୍ରମା କରି ଉକ୍ତ ପଦଯାତ୍ରା ସିମୁଳିଆ ବ୍ଲକ ନିକଟରେ ପହଞ୍ଚିଥିଲା। ପରେ ପରେ ସିମୁଳିଆ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିବାଦ ସଭାରେ ଯୁବନେତା ଡାକ୍ତର ଅନୁମାଧବ ପଣ୍ଡା, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା, ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ବିଜେପି ନେତା କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଭାପତି ଅବିନାଶ ବେହେରା, ମଣ୍ଡଳ ସଭାପତି ପ୍ରଦୀପ ରାୟ, ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକ, ରମାକାନ୍ତ ପଢ଼ିଆରୀ, ନାରୀ ନେତ୍ରୀ ଭାରତୀ ମଲ୍ଲିକ ସମେତ ବହୁ ଛାମୁଆ ନେତାମାନେ ଯୋଗଦେଇ ବ୍ଲକ ଅଫିସମାନଙ୍କରେ ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଖାଉଟି ସୁରକ୍ଷା ଯୋଜନାରେ ଦୁର୍ନୀତି, ପାନୀୟ ଜଳ ଯୋଗାଣ ତଥା ଭତ୍ତା ବଣ୍ଟନରେ ଅନିୟମିତତା ଆଦି ବିରୋଧରେ ହଜାର ହଜାର ବିଜେପି କର୍ମୀମାନେ ସିମୁଳିଆ ବ୍ଲକ ଫାଟକ ସମ୍ମୁଖରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପରେ ପରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ସିମୁଳିଆ ବିଡିଓଙ୍କୁ ଏ ବାବଦରେ ଏକ ଦାବିପତ୍ର ଦେବା ସହ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ଦୁର୍ନୀତି ବିରୋଧରେ ପ୍ରଶାସନ ପଦକ୍ଷେପ ନ ନେଲେ ସିମୁଳିଆର ସମସ୍ତ ପଞ୍ଚାୟତରେ ଜନସଚେତନତା ସୃଷ୍ଟି କରାଯିବା ସହିତ ଏଭଳି ବେଆଇନ ଏବଂ ମନମୁଖୀ କାର୍ଯ୍ୟ ବିରୋଧରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେପି ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।